ପାଇଁ ମୋ ମାଇଣ୍ଡ ଡିଷ୍ଟ୍ରାକ୍ଟ ହଉଛି। କାହିଁକି ତମେ ଆମକୁ ହଇରାଣ କରୁଛ? ତମ ଘରେ ବାପା ଭାଇ ନାହାନ୍ତି? ତ ଏଇ ବର୍ଷର ପ୍ରଥମ ଦିନ ଆମେ ମହାଦେବଙ୍କ ଠାରୁ ଆରମ୍ଭ କରୁଛୁ।
I'm a motherfucking millionaire. Foreign the deals, more dinars. I get dirty money, superpowers.
ଠିକ୍ ଅଛି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି 2026 ଜାନୁଆରୀ 1। ହାପି ନ୍ୟୁ ଇୟର୍ ତ ସମସ୍ତଙ୍କୁ। ବଡ଼ ବୋଉ, happy new year. So guys, ଆଜି ହେଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ଏଇ ବର୍ଷର 2026 ଆମେ ଗୋଟେ ଭଲସେ ଆରମ୍ଭ କରିବା, ଯେଉଁଠିକି ବହୁତ ପଜିଟିଭ୍ ଏନର୍ଜି ଆଉ ପଜିଟିଭ୍ ଥିଙ୍ଗସ୍, ପଜିଟିଭ୍ ଭାଇବ୍ସ ସବୁ ଏସବୁ କଲଚରରେ ବଞ୍ଚିବା। ତ ବର୍ତ୍ତମାନ ମୁଁ ତ ମୋ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ଆସ, let's go. କୁଆଡ଼େ ଯାଉଛେ, କ'ଣ କରୁଛେ ଦେଖିବା ଆଉ ଆଜିର ଦିନଟାକୁ ଏନ୍ଜୟ କରିବା, ବୁଲିବା। Let's go. ବାହାରୁଛୁ ଏବେ ମନ୍ଦିର ଯିବା ପାଇଁ। ଆଉ ଆଗରେ ସଞ୍ଜୁ ଆଉ ପ୍ରସାଦ ଭାଇ ବି ଅଛନ୍ତି। ତ ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ, ଟିକେ ଦର୍ଶନ କରିକି ଆସିବୁ ବାବାଙ୍କୁ। ତ ଆଗକୁ ଚାଲ, ମୁଁ ଦେଖୁଛି ସଞ୍ଜୁରେ ବି ଅଛନ୍ତି, ସେମାନେ ଖାଇବା ପିଇବା ସାରୁଛନ୍ତି ଆଉ ତେଲ ବଗେରା ପକାଉଥିଲେ ଏଇଠି ଆସିକି। ଦର୍ଶନ ମୋଡ଼ରେ ଅଛନ୍ତି ପ୍ରଭୁ। ଆସ, ବାହାରି ଗଲୁ ଏବେ ଲିଙ୍ଗରାଜ ମନ୍ଦିର। ଭାଇ ଆଉ ସୀମା ଭାଇ, ଆମର ଦିଟା ଆକ୍ଟିଭା। ନୂଆ ବର୍ଷରୁ ମୁଁ ବ୍ଲଗ୍ସ ବଗେରା ମୁଁ ରେଗୁଲାର ରଖୁଛି, ବଟ୍ କଣ କରିବା, ଟିକେ ମୋଟାଲା ହେଇଯାଉଛି ମଝିରେ ମଝିରେ। ଆମେ ବାହାରିଲୁ। ସୋ ଗାଇଜ୍, ଆମେ ଏବେ ବର୍ତ୍ତମାନ ଖଣ୍ଡଗିରି ଛକରେ ଛିଡ଼ା ହେଇଛୁ ଅପେକ୍ଷା କରିକି ଆମ କାଳିଆ ଭାଇ, ଯିଏକି ମୁଖିଆ ଆମର। କଣ କାଳିଆ, ଗାଡ଼ି ନେଇକି ଆସିବ ନା ନାଇଁ?
ପହଞ୍ଚିବି ବୋଲି 15 ମିନିଟ୍ ହେଲାଣି। ଏଇନା ପହଞ୍ଚି ମାନେ 15 ମିନିଟ୍ ବୋଲେ କଣ?
ଟାଇମ୍ ସେନ୍ସ ଥିବା ଦରକାର ମଣିଷ ପାଖରେ ଗୋଟେ। ଆମେ ବି ବହୁତ ଗୋଟେ କାମ ରଖିକି ଆଇଛୁ ନା ଭାଇ?
ସେଇ ଭିତରେ ଦିଟା ଡ୍ରେସ୍ ଚେଞ୍ଜ ହେଇଗଲାଣି।
କେତେ ୱେଟ୍ କରିବ ଗାଇସ୍, କେତେ ୱେଟ୍ କରିବା? ବର୍ତ୍ତମାନ ଆମର
ସମୟକୁ ଗୁରୁତ୍ୱପୂର୍ଣ୍ଣ ଦିଅ।
ନୂଆ ବର୍ଷର ଟିପ୍ସ, ନୂଆ ବର୍ଷ ଟିପ୍ସ କିଛି ଗୋଟେ
ସେଇବା କହିଲି, ସମୟକୁ ଗୁରୁତ୍ୱ ଦିଅ, ତମେ ଜୀବନରେ କିଛି କରିପାରିବନି।
ଆଉ ଗୋଟେ କଥା ହେଲା, ସକାଳୁ ଡେଲି ଗାଧାଅ।
ସକାଳୁ ଡେଲି ଗାଧାଅ। ଆମର ଟିକେ ହୋଇପାରୁନି, 12ଟା ହେଇଯାଉଛି ଆଉ।
ନାଇଁ, ଆଜି ଟିକେ 12ଟା ହେଇଗଲା। କୁହୁଡ଼ି ଜମା ବି ଛାଡ଼ି ନଥିଲା, ତ ସେଥିପାଇଁ ଆମେ ଲେଟ୍ରେ ଗାଧେଇଲୁ ଆଜି। କିନ୍ତୁ ମନ୍ଦିର କ'ଣ ତମେ ଯାଇକି ଆସିଛ ନା ସିନ୍ଦୁର ମାରିଛ?
ନାଇଁ, ଯିବେ।
ହଁ।
ଆମେ ତ ଯାଇପାରିବୁନ।
ଯାଇପାରିବୁନି ଆଉ। ମୋ ଭାଇ ଦେଖାଗଲା, ହାପି ନ୍ୟୁ ଇୟର କହିକି ଓଲା ଏ କ'ଣ ଭିଡା ସ୍କୁଟିରେ ଆମେ ଚାଲିଲୁ ଲିଙ୍ଗରାଜ ମନ୍ଦିର। Let's go, ଚାଲ। ହଉ, ଆମେ ଭାଇଚାରା ଅନ୍ ଟପ୍ ହେଇଗଲା। ଏବେ ବର୍ତ୍ତମାନ ଆମକୁ କିକ୍ ମାରିବାକୁ ପଡ଼ିବ। ବହୁତ ଗହଳି ହେଇଯାଇଛି ଜାଗାରେ, ବହୁତ ଭିଡ଼ ଅଛି ନ୍ୟୁ ଇୟର୍ ପାଇଁ। ସେଥିପାଇଁ ଆମେ ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିର ପାଖରେ। ଜାମ୍ ମାନେ ଭାଇ ମୁଣ୍ଡ ଖରାପ ଜାମ୍। ସେ ଜାମ୍ରେ ବି ମୋ ଆଗ ବ୍ରେକ୍ ବି ଜାମ୍ ହେଇଯାଉଛି ଦାଦାର ଗାଡ଼ିର। ଆଉ ମୁଁ ଟେନସନ୍ରେ। ବର୍ତ୍ତମାନ ଆମେ ଲିଙ୍ଗରାଜ ସାମ୍ନାରେ, ଆମେ ଗାଡ଼ି ଫାଡ଼ି ରଖିକି ଆମେ ଟିକେ ଭିତରକୁ ଯିବା ଦର୍ଶନ କରିବାକୁ। ତ ମୁଁ ଦର୍ଶନ କରିସାରିଲା ପରେ ଦେଖାହେବି। ମନ୍ଦିରର କିଛିଟା ସିନେମାଟିକ୍ ସଟ୍ ଦେଖିନିଅ।
ଆମେ ଏବେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଗାଡ଼ି ଗୋଟେ ଜାଗାରେ ପାର୍କ କରିଛୁ ଏଥିପାଇଁ, because ଆମକୁ ପୂଜା ସାମଗ୍ରୀ କିଣିବାକୁ ପଡ଼ିବ, ନହେଲେ ଦେଇନଥାନ୍ତି ପାର୍କିଂ। ଏମିତି କିଛି ଅଛି, ଏମିତିରେ ସବୁ ସେ ଜାମ୍ରେ ପଶି ଯାଇଛନ୍ତି। ଆଉ ମୁଁ ତ ରାଇଡରଟା ନା, ମୁଁ ଆଗରେ ଆସିକି ପହଞ୍ଚେ ସବୁବେଳେ। ସେଥିପାଇଁ ଆମର ସବୁ ଯାଉଛନ୍ତି। ହଁ, ଆସନ୍ତୁ ଆସନ୍ତୁ, ପିଲା ଆଉ ଅଛନ୍ତି। ସେଥିପାଇଁ ରେଡ଼ି ହେଇକି ଆସୁଛି। ଏଇଠୁ ଆମେ କିଛିଟା ଭୋଗ ନେଇଯିବା, ତାପରେ ଭିତରକୁ ଯିବା। ଆଉ ସୋ ଗାଇଜ୍, ମୁଁ ଭୋଗ ପାଇଁ ନେଇ ଆସିଲି ଆଉ ଆମ ଗାଡ଼ି ବି ରହିଗଲା। ଚପଲ ବଗେରା ରଖିନେଇଛି ଏଇଠି। ମୁଁ CCTV ଲଗେଇଦେଲି ଏଇଠି। ବର୍ତ୍ତମାନ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଦେଖେଇଦେଲି। ଭାଇମାନେ ସବୁ ରେଡ଼ି କରୁଛନ୍ତି। ବାବାଙ୍କ ପାଖରେ ଭୋଗ ଟିକେ କରିଦେବା। ତ ନୂଆ ବର୍ଷର ପ୍ରଥମ ମନ୍ଦିର ଯାତ୍ରା, ଯିଏକି ଭୋଗ ଟିକେ ଚଢ଼େଇଦେବା। ଏଇ ବର୍ଷ ସେମିତି କିଛି ନ ହଉ ମୋ ସହିତ, ଯେଉଁଥିପାଇଁ ମୁଁ ହର୍ଟ ହେବି ଆଉ ମୋତେ ଦୁଃଖ ମିଳିବ। ମୁଁ ଚେଷ୍ଟା କରିବି ମୁଁ ମୋ ସହିତ ମୋ ଫ୍ୟାମିଲିକୁ ମୁଁ ଖୁସିରେ ରଖିବା ପାଇଁ। ଆଉ but after one year, before one year ମୁଁ ଏସବୁ ଶିଖିଗଲି। ତ ସେଥିପାଇଁ ମୁଁ ଚାହୁଁଛି ଆଗକୁ ବି ଏଇ ଲାଇଫ୍ ଷ୍ଟାଇଲ୍ ଆଉ ଏମିତିକା ବଞ୍ଚିବା ପାଇଁ। ତ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଯାଉଛି। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ଚାଲ ଯିବା ଭିତରକୁ। ଭିତରେ ହୁଏତ ଫୋନ୍ ଆଲାଉ ନଥିବ, ଦେଖିବା ଆଉ କ'ଣ ହେଉଛି। ଆମେ ଯାଇକି ଆସୁ, ତାପରେ ଦେଖା ହେଉଛି। ଆଉ ତ ଏଇ ବର୍ଷର ପ୍ରଥମ ଦିନ ଆମେ ମହାଦେବଙ୍କ ଠାରୁ ଆରମ୍ଭ କରୁଛୁ। ଆଉ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ବର୍ଷ ଏମିତି କିଛି ଦୁଃଖ କଷ୍ଟ ନ ମିଳୁ, ଯେଉଁଥିପାଇଁ ଆମକୁ ଭାବିବାକୁ ପଡ଼ିବ।
ବହୁତ ଦୁଃଖ ହେଇଯାଇଛି ନା ଜୀବନରେ। କାରଣ ଦୁଃଖଟା ବହୁତ ହେଇଯାଇଛି।
ବହୁତ ଲାଇଫରେ ବହୁତ କଷ୍ଟ ଅଛି, ବହୁତ ଦୁଃଖ ହେଇଛି, ସବୁ କିଛିକୁ ଭୁଲେଇ ଦଉଛି ଏ ବାବା ମହାଦେବ।
ହଁ। ହର ମା।
ଆଉ ମୁଁ ବାବାଙ୍କ ପାଖରେ ଯାହା ବି ପ୍ରାର୍ଥନା କରିଛି, ପ୍ରାୟ ସବୁ ଜିନିଷ ଓକେ ହେଇଯାଇଛି, ସବୁ ଜିନିଷ ମିଳିଛି ମତେ। ସେଥିପାଇଁ ନୂଆ ବର୍ଷର ଆରମ୍ଭଟା ବାବାଙ୍କଠୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଆଉ ସଞ୍ଜୁର ବ୍ୟାଡ୍ ଲକ୍ କି ସେ ଯାଇପାରୁନି ଭିତରକୁ, କିନ୍ତୁ ଆଶା କର କି ନେକ୍ସଟ ଟାଇମ୍ ତୁ ଯାଇପାରିବୁ।
ହଁ, ସେଟା ତ ହବ ସିଓର।
ମୁଁ ସାଇଲେଣ୍ଟ ହେଇଗଲେଣି। ମତେ ବାଇକ୍ ନେଇ ଯାଉଛନ୍ତି, ପ୍ରି ସ୍କୁଲ ଜୀବନକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ପ୍ରସାଦ ଭାଇ ତ କିଛି କହୁନାହାନ୍ତି, କେତେ ବକ ବକ। ମୁଁ ଏବେ ଚୁପ୍ ରହିବା ଶିଖୁଛି।
ଯୋଉ ଆଗକୁ ଧରିକି ଯାଇଥିଲୁ, କଣ ହେଲା?
ମୁଁ ଦେଖିଲି କୋଉଠି ଗୋଟେ ପଶିଯିବି, ପଶି ପାରିଲିନି। ଆଉ ଏଇ ଭିତରକୁ ଯିବାକୁ ହେଲେ ଗୋଟେ ଦୃଢ ମନୋବଳ ଦରକାର ଆଉ ସାହସ ଦରକାର। ଲାଇନ୍ ଖାଲି ଦେଖେଇ ଦେ ଟିକେ ଯାଇକି ଭାଇ, ପୁରା ଏମିତି ବୁଲିକି ଯିବାର ଅଛି, ପୁଣି ସେପଟେ ବୁଲିକି ଏମିତି ଆସିକି ପୁଣି ଏଇଠି ପୁରା। ଆଉ ବହୁତ ସ୍ଲୋ ସ୍ଲୋ ଛାଡୁଛନ୍ତି।
ତମ କହୁଥିଲ କଣ ସିଧା ଲାଇନ ଏମିତି ଯାଇଛି ଭାଇ।
ହଁ, ହେଇଯିବ, କିଛି ନାହିଁ। ଏ ହେଇଗଲା ଦେଖ। କେତେ କେତେ ସ୍ପିଡ ଯାଉଛି।
ଦୃଢ ମନୋବଳ ଦରକାର। ମୁଁ ପ୍ରସାଦ ଭାଇ ପାଇଁ।
ହଉ, ଯାଇକି ଆସ, ଆମେ ଏଇଠି ଅଛୁ ହେଲା। ଗାଡି ପାଖରେ ତ।
ଗାଇଜ, ଆମେ ମାନେ ଲାଇନରେ ଛିଡା ହେଇଛୁ। ବହୁତ ବଡ ରାସ୍ତା, ବହୁତ ଲମ୍ବା ରାସ୍ତା, ଆମେ ମାନେ ହଇରାଣ ହେଇଗଲୁଣୁ। ଆଉ ମୁଁ ଏବେ ଡବଲ ମାଇଣ୍ଡେଡ ହେଇକି ଅଛି, କଣ କରିବି କଣ ନାହିଁ ଜାଣିପାରୁନି। ଯିବି ନା ଯିବିନି, ଯିବି ନା ଯିବିନି। ପ୍ରସାଦ ଭାଇ କଣ କହିବି? ପ୍ରସାଦ ଭାଇ ଜିଦ୍ଦି ଲଗେଇ ବଇଛି କି ଯିବା ମାନେ ଯିବା। ଏମାନଙ୍କ ପାଇଁ ମୋ ମାଇଣ୍ଡ ଡିଷ୍ଟ୍ରାକ୍ଟ ହଉଛି। କାହିଁକି ତମେ ମାନେ ଆମକୁ ହଇରାଣ କରୁଛ? ତମ ଘରେ ବାପା ଭାଇ ନାହାନ୍ତି? ଫାଇନାଲି ଆମେ ମନ୍ଦିର ବେଡ଼ା ବୁଲି ଆସିଲୁ। ବଟ୍ ଗାଇଜ, ଏତେ ଟାଇମ୍ ଲାଗିଲା ଆମକୁ, ଏତେ ଟାଇମ୍, ବିଲିଭ୍ କରିବେନି ଗାଇଜ, ମାନେ ଏତେ ଭିଡ଼ ଆଜି। 11ଟାରୁ ଆମେ ଲାଇନରେ ଛିଡ଼ା ହେଲୁ। ବର୍ତ୍ତମାନ ଟାଇମ୍ ପୁରା ପରଫେକ୍ଟ 4ଟା ହେଇଗଲାଣି। ଆମେ ଲାଇନରେ ଛିଡ଼ା ହେଇଛୁ, ଛିଡ଼ା ହେଇଛୁ, ଛିଡ଼ା ହେଇଛୁ। ସରି, ଆମେ 12ଟାରେ I think ଆସିଲୁ, ଏଠିକି ପହଞ୍ଚିଲୁ 12ଟାରେ। ତ ଆମେ 12ଟା 1ରୁ ପୁରା ଲାଇନରେ ଛିଡ଼ା ହେଇଛୁ ନା ଭାଇ।
ଏବେ ପାଖାପାଖି ଟାଇମ୍ ପରେ ଆରାଉଣ୍ଡ ପୁରା ପରଫେକ୍ଟ 4ଟା। ଚାଲ, ଏବେ ବାହାରୁଛି। ଆଉ ଭଲରେ ଭଲରେ ଦର୍ଶନ ହେଇଗଲା ଆମ ବାବାଙ୍କର। ଚାଲ, ଏବେ ବାହାରିବା, ଘରକୁ ଯିବା। ଆଉ କ'ଣ ପ୍ଲାନ୍ ସବୁ ରହୁଛି ଦେଖିବା। ସେଇ ଭିତରେ ଆପଣମାନେ ଟିକେ ଏନ୍ଜୟ କରନ୍ତୁ କାଲିର କିଛିଟା ମୁମେଣ୍ଟ, ଯେଉଁମାନେ ଯେଉଁ କାଲି ଜିରୋ ନାଇଟ୍ ଆମେ ଯାହା ସେଲିବ୍ରେସନ୍ କରୁଛୁ, ଏନ୍ଜୟ କର। Let's go guys. Zero night ହେଇଗଲା। ବର୍ତ୍ତମାନ ସମସ୍ତେ ବର୍ଥଡେ ସେଲିବ୍ରେସନ୍ ପାଇଁ ଆମର ପ୍ରସାଦ ବର୍ଥଡେ ଆଉ ବର୍ତ୍ତମାନ ସବୁ ସରିଲା।
ଭଲ ନୁହଁ ହେଲା ଗାଁରେ ବଡ।
ଓ।
Happy birthday, brother.
Ready ଭାଇ, କାଟ କାଟ, ବୁଲି ଗଲା। Happy birthday, happy new year. ଆରେ କ୍ରାକରଟା ମାର, କ୍ରାକରଟା ମାରେ। ତ ଗାଇସ୍, ବାବା, ଓହୋ, ରେଡି ଗାଇସ୍, ତ ବର୍ଥଡେ ସେଲିବ୍ରେସନ ହେଇଗଲା। Happy birthday, ready guys. ବାଜୁନି, ମୋ ବାଜିଲାନି କିଛି। ଗିରିଶ का गाना। Birthday boy. Ready, ready.
Shemaroo के नए वीडियोस के लिए सब्सक्राइब कीजिए और बेल आइकन को दबाना।